ପୁରୀରେ ନିର୍ମାଣାଧୀନ ମେଡିକାଲ କଲେଜ କାର୍ଯ୍ୟ ଖୁବ୍ ଶୀଘ୍ର ସରିବ। ଆସନ୍ତା 2021 ସୁଦ୍ଧା ଏଠାରେ ପାଠପଢ଼ା ଓ ଚିକିତ୍ସା ସେବା ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପୁରୀରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମିଳିତ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ଆଜି ଜିଲ୍ଲା ପ୍ରଶାସନ ମଧ୍ୟ ହସ୍ପିଟାଲ ପାଇଁ ଜାଗା ଓ ପଟ୍ଟା ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିଛି। ପୁରୀ ଉପକଣ୍ଠରେ ଥିବା ବାଲିଗୁହାଳି ଗାଁ ନିକଟରେ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ। 2019 ମଧ୍ୟରେ ନିର୍ମାଣ କାମ ଶେଷ ହୋଇ ପାଠପଢ଼ା ଆରମ୍ଭ ହେବା କଥା। ହେଲେ ବର୍ତ୍ତମାନ ସୁଦ୍ଧା ମେଡିକାଲ କଲେଜ ପାଇଁ କଲେଜ ଓ ହଷ୍ଟେଲ ଘର ନିର୍ମାଣ ଶେଷ ହୋଇଛି। ତେବେ ହସ୍ପିଟାଲ ପାଇଁ ଜାଗା ମିଳିନଥିବାରୁ ସମସ୍ୟା ସୃଷ୍ଟି ହୋଇଥିଲା। ପୂର୍ତ୍ତମନ୍ତ୍ରୀଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ ପଟ୍ଟା ହସ୍ତାନ୍ତର କରିବା ପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ପୂର୍ତ୍ତମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ ମେଡ଼ିକାଲ କଲେଜ ଖୁବ୍ ଶୀଘ୍ର କରାଯିବ, ଏକଥା ଆମ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଆଜି ସେ ବିଷୟରେ ରିଭ୍ୟୁ ହେଇଥିଲା। I will be thankful on behalf of my department that district administration ଆମକୁ ଯେଉଁ ହସ୍ପିଟାଲର ଲ୍ୟାଣ୍ଡ ଦେବା କଥା, ଆଜି ଲ୍ୟାଣ୍ଡର ପଟ୍ଟା ମଧ୍ୟ ମିଳିଯାଇଛି ଏବଂ ଆଜି ମାନ୍ୟବର ୱାର୍କସ ମିନିଷ୍ଟର ଆସି ରିଭ୍ୟୁ କରିଛନ୍ତି ଏବଂ ଆମକୁ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଏସ୍ୟୋର କରାଯାଇଛି ବାୟ 21 ମେଡ଼ିକାଲ ଆମର ହସ୍ପିଟାଲ ପୂର୍ଣ୍ଣ ହେଇଯିବ କାମରେ।
ବିଭାଗ ନିର୍ମାଣ କରିବା କଥା। ଆମେ ମେଡ଼ିକାଲ କଲେଜ ଆଉ ହଷ୍ଟେଲ କାମ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ମେଡ଼ିକାଲ କାମ, ହସ୍ପିଟାଲ କାମ ହେବ। ହସ୍ପିଟାଲ ପାଇଁ ଜାଗା ଦିଆଯାଇନଥିଲା, ତେଣୁ ଆମେ କାର୍ଯ୍ୟକ୍ରମ ହେଇନି। ଏବେ ଜାଗା ଯୋଗାଇ ଦେଇଛନ୍ତି। ଜାଗା ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଟେଣ୍ଡର କରିକି ସେ କାର୍ଯ୍ୟକ୍ରମ କରିବୁ ଏବଂ ଆମ ବିଭାଗ ସବୁବେଳେ ଠିକ୍ ସମୟ ଭିତରେ କାମ ଶେଷ କରିବା ପାଇଁ ହେଉଛି।